ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ସହରରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମିତ ବୃଦ୍ଧି ପାଉଛି। ବିଶେଷ କରି 54, 55 ନମ୍ବର ୱାର୍ଡର ବିଦ୍ୟାଧରପୁରରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। କଟକ ମହାନଗର ନିଗମ ପକ୍ଷରୁ କେବଳ ସଂକ୍ରମିତ ଜାଗା ଛାଡ଼ିଦେଲେ ଆଉ କେଉଁଆଡ଼େ ସାନିଟାଇଜର ହେଉନାହିଁ। ଏଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୂଲ୍ୟ ଫାଉଣ୍ଡେସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ବିଶୋଧନ କରାଯାଇଛି। ବିଦ୍ୟାଧରପୁର ସାହିର ମା ବୁଢ଼ୀ ଜାଗୁଳେଇ ମନ୍ଦିର ପରିସରରେ ଏହି ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ଘରକୁ ଘର ବୁଲିବା ସହ ସାହିରେ ଥିବା ପୂଜା ଘର, ମନ୍ଦିର, କ୍ଲବ, କେଶପୁର ଏନ୍ଆର୍ଆଇ କାର୍ଯ୍ୟାଳୟ, କହ୍ନେଇପୁର, ଭଦିମୂଳ ଆଦି ସ୍ଥାନମାନଙ୍କରେ ବିଶୋଧନ କରାଯାଇଥିଲା। କିଛି ଦିନ ହେବ ବିଦ୍ୟାଧରପୁର ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସୀମିତ କାର୍ଯ୍ୟକର୍ତ୍ତାଙ୍କ ସାମିଲ କରି ସାହିର ପ୍ରତ୍ୟେକ ଗଳିକନ୍ଦି ବିଶୋଧନ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସଂଗଠନ। ତେବେ ଆଗକୁ ଏହି ପ୍ରୟାସ ଜାରି ରହିବ ବୋଲି ଅନୁଷ୍ଠାନର ସମ୍ପାଦିକା ବିଶ୍ୱବନ୍ଦିତା ପଣ୍ଡା କହିଛନ୍ତି। ଆହୁରି ମଧ୍ୟ ଶ୍ରୀମତୀ ପଣ୍ଡା ବର୍ତ୍ତମାନର ପରିସ୍ଥିତିରେ ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା, ବାରମ୍ବାର ହାତକୁ ସାନିଟାଇଜର କରିବା ପାଇଁ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମରେ ସାହି ମୁରବୀଙ୍କ ସମେତ ସ୍ଥାନୀୟ ଯୁବକମାନେ ସହଯୋଗର ହାତ ବଢ଼ାଇଥିଲେ।
ମୋ ନାଁ ହେଲା ବିଶ୍ୱବନ୍ଦିତା ପଣ୍ଡା, 55 ନମ୍ବର ୱାର୍ଡ଼ର। ମୁଁ ହେଉଛି ଅମୂଲ୍ୟ ଫାଉଣ୍ଡେସନର ସମ୍ପାଦିକା। ଆମେ ବର୍ତ୍ତମାନ ଯେଉଁ ପ୍ରକାର କଟକର ସିଚୁଏସନ୍, ତ ଆମର ୱାର୍ଡ଼ ବହୁତ ଭଲରେ ଥିଲା, କିନ୍ତୁ ବିଗତ 15-20 ଦିନ ଭିତରେ ଆମର ଲାଖ ଲାଖ ପଜିଟିଭ୍ ବାହାରୁଛନ୍ତି। ନିହାତି ମିନିମମ୍ 20-25 ଜଣ ବାହାରିଗଲେଣି। ତେଣୁ ଆମ ୱାର୍ଡ଼ ପ୍ରତି ଆମର ବହୁତ ଚିନ୍ତିତ ଆମେ ରହିଲୁ ଏବଂ CMC ତାର ଏତେ ମାନେ ସବୁଆଡ଼େ କରିବାଟା ବି ସମ୍ଭବ ନୁହଁ। କେବଳ ଯେକୌଣସି ଜାଗାରେ ପଜିଟିଭ୍ ବାହାରୁଛି, ସେମାନେ ସାନିଟାଇଜ୍ କରୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମେ ଜଗିକିରି ଆମ ୱାର୍ଡ଼କୁ ବିପଦରେ ପକାଇବା ଆମ ପକ୍ଷରେ ଏଇଟା ସମ୍ଭବ ନୁହେଁ। ଫାଉଣ୍ଡେସନ୍ ତ ଅଛି ଲୋକଙ୍କର ସାହାଯ୍ୟ କରିବା ପାଇଁ ଏବଂ ଖାଦ୍ୟ, କାହାକୁ ଡ୍ରେସ୍ ପତ୍ର, ସବୁ ଜିନିଷ ଯାହା ଆମ ସକ୍ଷମ ହେଲା ସବୁ ଫାଉଣ୍ଡେସନ୍ ଯୋଗାଉଛନ୍ତି। କିନ୍ତୁ ଯେଉଁଟା ଆମର ନିହାତି ଜରୁରୀ, ଆମ ୱାର୍ଡ଼ରେ ଆମେ ଫାଉଣ୍ଡେସନ୍ କରିଛେ ମାନେ ଆମେ ୱାର୍ଡ଼ ବି ଆମେ ଦେଖିବା କେମିତି ପାଖରେ ଆମର ଭଲରେ ୱାର୍ଡ଼ ରହିବ। ଏବଂ ଯେହେତୁ ଆମକୁ ପବ୍ଲିକ ଆମ ଉପରେ ଭରସା କରୁଛନ୍ତି, ଆମକୁ କଲ୍ କରୁଛନ୍ତି ଯେ ଆମର ଏ ଜାଗାରେ ଆଜି ଟିକେ ସାନିଟାଇଜ୍ କରିଦିଅନ୍ତୁ, ପଜିଟିଭ୍ ବାହାରିଛି, CMCରୁ କେହି ଆସିପାରିଲେନି କି କ'ଣ। ତେଣୁକରି ଏ ସମୟରେ ଆମେ ସମସ୍ତେ ସହଯୋଗ କରିକିରି, ଗଭର୍ଣ୍ଣମେଣ୍ଟକୁ ବି ସହଯୋଗ କରିକିରି, ପ୍ଲସ୍ ଆମେ ଆମର ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ, ତାଙ୍କର ମାନେ ସବୁବେଳେ ଶିକ୍ଷା ଯେ ଲୋକଙ୍କର ସେବା କର, ଯଦି ପ୍ରକୃତରେ ତୁମେ କିଛି କାର୍ଯ୍ୟ କରିବାକୁ ଚାହୁଁଛ ଲୋକଙ୍କର ସେବା କର। ତେଣୁ ସେଇ ମନୋବଳ ଦୃଢ଼ ଆମକୁ କରିକିରି ବିଗତ 2 ବର୍ଷ ହେଲାଣି ମୁଁ ମୂଳରୁ ପର୍ସନାଲ ମୋର ସେବା କରିଯାଉଥିଲି, କିନ୍ତୁ ବର୍ତ୍ତମାନ ଆମର ଗୋଟେ ଫାଉଣ୍ଡେସନ୍ କରାହେଲା ଅମୂଲ୍ୟ ଫାଉଣ୍ଡେସନ୍, ଯାହାର କି କୌଣସି ମୂଲ୍ୟ ନାହିଁ, ଆମେ କୌଣସି ମୂଲ୍ୟ ଚାହୁଁନୁ, ତେଣୁକରି ଆମେ ନାଁ ଦେଇଛୁ ଅମୂଲ୍ୟ।
ମୁଁ ସଞ୍ଜୟ କୁମାର ସିଂ, ଅମୂଲ୍ୟ ଫାଉଣ୍ଡେସନ ସଭାପତି। ଆମେ ଆଜି କାର୍ଯ୍ୟକ୍ରମରେ ଆମ ସଦସ୍ୟମାନଙ୍କୁ କହିଛୁ ଯେ ସମସ୍ତେ ଗ୍ଲୋଭ୍ସ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, କାହିଁକିନା ଆମର ବିଦ୍ୟାଧରପୁର ୱାର୍ଡ଼ ନମ୍ବର 55ରେ ଆମେ ଯେତିକି ଆଶା କରିନଥିଲୁ କରୋନା, ଯେତିକି ଆମେ ଭାବିନଥିଲୁ କରୋନା ସମସ୍ୟା ଆସିବ, କିନ୍ତୁ ଏବେ ଦ୍ରୁତ ଗତିରେ ମାଡ଼ି ଆସିଲାଣି। ଆମର ସାନିଟାଇଜର ତ କାର୍ଯ୍ୟକ୍ରମ ଏଇଟା ପ୍ରଥମ, କିନ୍ତୁ ଆମେ ବାଙ୍କିରେ ଫାଷ୍ଟ ପ୍ରୋଗ୍ରାମ କରିଥିଲୁ, ଯେଉଁଠି ଆମର ବନ୍ୟା ପରିସ୍ଥିତି ବହୁତ ଜଟିଳ ହେଇଥିଲା। ସେଠି ଆମେ ଶୁଖିଲା ଖାଦ୍ୟ 250-300 ଲୋକଙ୍କୁ ନେଇ ବଣ୍ଟନ କରୁଛୁ। ଏଇଟା ଆମର ଥାର୍ଡ଼ କାର୍ଯ୍ୟକ୍ରମ। ଆମ ଯେତିକି ସଦସ୍ୟ ଯେତିକି ସାହାଯ୍ୟ କରିଛନ୍ତି, ତାପରେ ବି ଆମର ଯେଉଁ ସମ୍ପାଦିକା ବିଶ୍ୱବନ୍ଦିତା ପଣ୍ଡା, ସିଏ ବି ଆମକୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ତାଙ୍କ ଇଏରେ ଆମେ ଆଜି ସାନିଟାଇଜର ବ୍ୟବସ୍ଥା ପ୍ରୋଗ୍ରାମଟା କରୁଛୁ।
ବିଦ୍ୟାଧରପୁର ଯଯାତି କେଶରୀ ସାହୁ, ମନ୍ଦିରର ସେକ୍ରେଟାରୀ।
କ'ଣ କହିବେ, ଏ ଯେଉଁ ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି?
ଯେହେତୁ କରୋନା ମହାମାରୀ ବହୁତ ଇଏରେ ବଢ଼ି ଚାଲିଛି, ସେଥିପାଇଁ ଆମେ ସାନିଟାଇଜ କରିବା ପାଇଁ ତାଙ୍କମାନଙ୍କୁ କହିଥିଲୁ। ସେମାନେ ଆସିଛନ୍ତି ଆଜି ମନ୍ଦିରର ସୁରକ୍ଷିତ ସକାଶେ ସାନିଟାଇଜ କରିଦେଇ ଯିବେ।
କୋଉଠି କୋଉଠି କାର୍ଯ୍ୟକ୍ରମ ଆରମ୍ଭ?
ଏଇଠୁ ମା ବୁଢ଼ୀ ଜାଗୁଳେଇ ମନ୍ଦିରଠୁ ଆରମ୍ଭ, ସାଇ ସାରା କରିବେ ବୋଲି କହୁଛନ୍ତି।
କେତେଟା ୱାର୍ଡ଼ ହେବ?
55 ୱାର୍ଡ଼ଟା ପୁରା କରିବେ ବୋଲି କହୁଛନ୍ତି।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।